ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଉତ୍ତ୍ୟକ୍ତ ମହିଳାମାନେ ମାନିଲେନି ସାମାଜିକ ଦୂରତା। କରୋନା ସଂକ୍ରମଣ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ଲକଡାଉନ ଘୋଷଣା ହୋଇ ସାମାଜିକ ଦୂରତା ପାଳନ କରିବାକୁ ଜାରି ହୋଇଛି କଡ଼ାକଡ଼ି ନିର୍ଦ୍ଦେଶ। ହେଲେ ସରକାରୀ ବ୍ୟବସ୍ଥାରେ ଦେଖାଦେଇଥିବା ତ୍ରୁଟିର ବିରୋଧ କରିବାକୁ ଯାଇ ମହିଳାମାନେ ଭୁଲିଗଲେ ସାମାଜିକ ଦୂରତା। ଲକଡାଉନ ସମୟରେ ଦେଖାଦେବାକୁ ଥିବା ସମସ୍ୟାର ସମାଧାନ କରିବାକୁ ଆଗୁଆ ପଦକ୍ଷେପ ଗ୍ରହଣ କରି ସରକାର ଅଙ୍ଗନବାଡ଼ି କେନ୍ଦ୍ରରେ 3 ବର୍ଷରୁ 6 ବର୍ଷ ଶିଶୁ ଏବଂ ଗର୍ଭବତୀ ମହିଳାଙ୍କୁ ଅଣ୍ଡା, ଛତୁଆ, ଚାଉଳ, ଡାଲି, ତେଲ ଇତ୍ୟାଦି ପୁଷ୍ଟିକର ଖାଦ୍ୟ ସାମଗ୍ରୀ 3 ମାସର ଯୋଗାଣ ପାଇଁ ନିର୍ଦ୍ଦେଶ ଦେଇ ଘରେ ଘରେ ପହଞ୍ଚାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏଥିରେ ବ୍ୟତିକ୍ରମ ହୋଇଥିବା ଅଭିଯୋଗ ହୋଇଛି। ସରକାରୀ ନିର୍ଦ୍ଦେଶ ଖିଲାପ ହୋଇଥିବା ଅଭିଯୋଗ କରି ଏହାର ପ୍ରତିବାଦରେ ମୟୂରଭଞ୍ଜ ଜିଲ୍ଲାର ରରୁଆଁ ବ୍ଲକ ଭଗାବନ୍ଦୀ ଗ୍ରାମର ମହିଳାମାନେ ସଂଘବଦ୍ଧ ହୋଇଥିବା ଦେଖିବାକୁ ମିଳିଛି। କରୋନା ମୁକାବିଲା ପାଇଁ ଚାରିଆଡ଼େ ଲକଡାଉନ ଘୋଷଣା ହୋଇଥିବାରୁ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ମାନି ନଥିଲେ। ଅଙ୍ଗନବାଡ଼ି କର୍ମୀ ହିତାଧିକାରୀମାନଙ୍କୁ ବୁଝାଇ ନ ପାରିବାରୁ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ରରୁଆ ସିଡିପିଓ ଘଟଣାସ୍ଥଳରେ ପହଞ୍ଚିବାରୁ ଉତ୍ତେଜିତ ମହିଳାମାନେ ଘେରିଯାଇ ଅନିୟମିତତା ସମ୍ପର୍କରେ ଅବଗତ କରାଇଥିଲେ। ଖବର ପାଇ ଯଶୀପୁର ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ମହିଳାଙ୍କୁ ବୁଝାସୁଝା କରି ଭିଡ଼କୁ ନିୟନ୍ତ୍ରଣ କରିଥିଲେ ଏବଂ ସାମାଜିକ ଦୂରତ୍ୱକୁ ବଜାୟ ରଖିବା ପାଇଁ ମହିଳାମାନଙ୍କୁ ମନାଇଥିଲେ। ପୂର୍ବରୁ ମଧ୍ୟ ଏହି ଅଙ୍ଗନବାଡ଼ି କେନ୍ଦ୍ରର କାର୍ଯ୍ୟରତ ମହିଳା କର୍ମୀ ଅନିୟମିତତା କରୁଥିବା ଅଭିଯୋଗ ହୋଇଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଭଳି ଘଟଣା ଉତ୍ତେଜନାର ଆଉ ଏକ ପ୍ରମୁଖ କାରଣ ହୋଇଥିବା ବେଳେ ଆଜିର ଘଟଣାକୁ ନେଇ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଡିପିଓ ପ୍ରତିଶ୍ରୁତି ଦେବାରୁ ବିବାଦ ଥମି ଯାଇଥିଲା।
ଅଙ୍ଗନବାଡ଼ି ଦିଦି କିଛି ଦେଉନାହାନ୍ତି, ଆଉ ଘରେ ଘରେ ବାଣ୍ଟି ଦେବା କଥା, ଆଉ ବାଣ୍ଟି ଦେଉନାହାନ୍ତି। ଆଉ ସ୍କୁଲକୁ ଆସିଲେ ସେ ଗାଡ଼ି ଦେଉଛି, ଗାଡ଼ି ଦେଇକି ପଠେଇ ଦେଉଛନ୍ତି।
କ'ଣ ପାଇଁ ଗାଡ଼ି?
ଆଉ ଏଇ ଛତୁଆ ଅଣ୍ଡା ଦେଉନାହାନ୍ତି, ଆଉ ଅଣ୍ଡା ବି
ଇଏ ପାଇଁ 3 ମାସର କେତେଟା ଅଣ୍ଡା ପାଇଛ?
3 ମାସର 4ଟା ଅଣ୍ଡା ଦେଉଛନ୍ତି। ଆଉ ଚାଉଳ ଏବେ ତ ଆମକୁ ତ ଦେଇନି, ହେଲେ 3ଟା ଅଣ୍ଡା ଦେଉଥିଲା ଆଗରେ, ହେଲେ ଏବେ ଦେଇନି, ଟୋଟାଲ ଦେଇନି ତାକୁ ଆମକୁ। ହେଲେ ସେ 21ଟା ଅଣ୍ଡା ପାଇବା କଥା, ସିଏ ଚାରିଟା ଅଣ୍ଡା ଦେଇଛି।
ଚାଉଳ କେତେ ପାଇଛ?
ଚାଉଳ ମଗେ ମଗେ ବି ହେଉନାହିଁ, ପୁରା ଅଧା ଦଉଛି। ଚୁଡ଼ା ଗୁଡ଼ କିଛି ଦେଉନାହିଁ। ଆଗରେ ଏଇ ଯୋଉ ବେସନ, ତେଲ ଆଉ ଛତୁଆ ଆଉ ସୁଜି ସେଗୁଡ଼ା ସବୁ ମିଳୁଥିଲା, ଏବେ କିଛି ମିଳୁନି। ଆଉ ଥାଳି ଚମୁଚ ସେଇଗୁଡ଼ା ବି ମିଳିଛି, ମିଳିବା କଥା ଛୁଆମାନଙ୍କୁ, ଏଇ ସ୍କୁଲ ଅଙ୍ଗନବାଡ଼ି ଛୁଆମାନଙ୍କୁ କାହିଁକି ମିଳୁନି ସେଟା?
ଲକ୍ଷ୍ମୀ କାରୁଆ।
କ'ଣ ପାଇଁ ଆସିଛ ଆଜି? ଏଠି ରୁଣ୍ଡ ହେଇଛ ଏତେ ସବୁ କ'ଣ ପାଇଁ?
ଚାଉଳ ଫାଉଳ କିଛି ଦେଇତେ ନାହିଁ, ଆମକୁ ଫେରାଇ ଦେଲେ କାଲି ରାଗିକିନା, ଆଉ ସେଇ ପାଇଁ ଆସିଛୁ ଆମେ।
ଆଗରୁ କେମିତି କ'ଣ ଚାଉଳ ଅଣ୍ଡା କେମିତି କ'ଣ ଦିଆଯାଉଥିଲା?
ଆଗରୁ ବି ସେମିତି ଦଉଥିଲେ, ଗୋଟେ ଗୋଟେ ଅଣ୍ଡା ଦିଅନ୍ତି, ନହେଲେ ନାଇଁ ଆସିଲେ ଫେରିଗଲା ବୋଲି ଆମକୁ ଗାଳି ଦେଇକି ଫେରାଇ ଦିଅନ୍ତି। ଆଉ
ନା, ଏବେ 3 ମାସର ଦିଆ ହଉଥିଲା 20ଟା ଅଣ୍ଡା, କେତେଟା ପାଇଛ?
ଆମକୁ 4ଟା କରି ଅଣ୍ଡା ଦେଇଥିଲା, ସମସ୍ତଙ୍କୁ 4ଟା କରି ଅଣ୍ଡା ଦେଇଛି, ଆଉ ଚାଉଳ ଫାଉଳ କିଛି ଦେଇନି ଟୋଟାଲି।
ଛତୁଆ, ଇଏ କିମ୍ବା ଯେ ଚୁଡ଼ା ଗୁଡ଼ କିମ୍ବା ମୁଢ଼ି?
କିଛି ଦେଇନାହିଁ, ସେଗୁଡ଼ା କିଛି ଦେଇନି।
ମୁଁ ସିଡିପିଓ ରରୁଆ।
କ'ଣ କହିବେ ମ୍ୟାଡ଼ାମ, ଏଇ ଯୋଉ ଆଜି ଗ୍ୟାଦରିଂ ହେଇଛନ୍ତି, ସେମାନେ କମ୍ପ୍ଲେନ୍ କରୁଛନ୍ତି ଯେ ଦିଦି କ'ଣ ତାଙ୍କୁ ଅଣ୍ଡା ଠିକ୍ସେ ଦେଉନାହାନ୍ତି, ଯୋଉଟା 21ଟା ପାଇବା କଥା ଚାରିଟା ଲେଖାଏଁ ପାଉଛନ୍ତି।
କାଲି କିଛି ବେନିଫିସାରୀ ମୋତେ ଖବର ଦେଇଥିଲେ ଯେ ମାନେ ପାଉନାହାନ୍ତି ବୋଲିକି, ସେଇଥିପାଇଁ ବୋଲିକି ମୁଁ ତାର ସମାଧାନ ପାଇଁ ଆସିଥିଲି। ଆଉ ଯେଉଁମାନେ ବି ପାଇନାହାନ୍ତି, ଅଙ୍ଗନବାଡ଼ି କର୍ମୀ ତା ଘରେ ଘରେ ନେଇକି ସେମାନଙ୍କୁ ଅଣ୍ଡା, ଛତୁଆ, ତା ସହିତ ଚାଉଳ, ଡାଲି, ତେଲ ନେଇକି ପହଞ୍ଚାଇବା ପାଇଁ ମୁଁ ଅଙ୍ଗନବାଡ଼ି କର୍ମୀକୁ କହିଲି, ଗ୍ରାମବାସୀମାନଙ୍କୁ ବି କହୁଛି। ଆଉ ସେମାନେ ବି ଶାନ୍ତ ହୁଅନ୍ତୁ, ଘରକୁ ଯାଆନ୍ତୁ, ଅଙ୍ଗନବାଡ଼ି କର୍ମୀ ତାର କାମ ସିଏ କରିବ। ହେଲା।
ସେମାନେ ଦିଦି ଆଗରୁ 6.5 ଲେଖାଏଁ ଅଣ୍ଡା ଦେଉଥିଲେ ଛୋଟ ଛୋଟ ଛୁଆ।
ସେମିତି ତ ମୋ ପାଖରେ କୌଣସି ଅଭିଯୋଗ ଆସିନଥିଲା, ତେଣୁ ଯେହେତୁ ମୁଁ ଅଭିଯୋଗ କାଲି ପାଇଲି, ମୁଁ ଆଜି ସମାଧାନ ପାଇଁ ଆସିଥିଲି।
ଗାଁ ଲୋକ ସବୁ ମାନା ଡିମାଣ୍ଡ କରୁଛନ୍ତି ଯେ ଦିଦି ରହିବେ ନାହିଁ ଏଠି।
ସେଟା ତାର ସମୟ ସାପେକ୍ଷ, ଆମେ ଉପର ଅଫିସର ପାଖକୁ କରିକି ନେବା, ତାପରକୁ ଅଭିଯୋଗ ଜଣାଇବା, ତାପରକୁ ବିଚାର ହେଲା ପରେ ଯାହା ତା ସମ୍ବନ୍ଧରେ ପଦକ୍ଷେପ ନିଆଯିବ।
ତାହେଲେ ମ୍ୟାଡ଼ାମ, କ'ଣ ପଦକ୍ଷେପ ନେବେ? ଏତେ ଘଟଣା ଗଲା ପରେ କ'ଣ ପଦକ୍ଷେପ ନେବେ?
ପଦକ୍ଷେପ ମୁଁ ସବ୍ କଲେକ୍ଟରଙ୍କୁ ଜଣାଇବି ୟା ଉପରେ, ତାର କାର୍ଯ୍ୟକଳାପ ଉପରେ। ତାପରେ ଯାହା ସବ୍ କଲେକ୍ଟରଙ୍କ ଆଦେଶକୁ ମୁଁ ଅପେକ୍ଷା କରି ରହିଲି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।